ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ଜଗତସିଂହପୁର ଏରସମା। ଏରସମାରେ ବର୍ତ୍ତମାନ ଆମର ଖାଲି ଚାଲିଛି। ସେ ବ୍ଲଗରେ ଦେଖିଥିଲେ ଆମର ଗାଡ଼ି ଏପଟେ ଲଗେଇ ଦେଇଛି, ଚାଲିଛି। ପିକଅପ୍ ପଲଟି ହେଉଛି, ଘର ଭିତରେ ଅଳ୍ପ ଅଳ୍ପ ଖାଲି ହେଉଛି, ଆଉ ପିକଅପ୍ରେ ନେଉଛନ୍ତି ମାଲ। ଡାଇରେକ୍ଟ ସେଲିଂ ହେଇଯାଉଛି, କାହିଁକିନା ତାଙ୍କର ଡିଟର୍ନ ମାଲ। ଆମର ଗାଡ଼ି ପଲଟି ଯାଇଥିଲା ଗୋଟେ ଗାଡ଼ି, ସେଇଠୁ ମାଲ ଧରିକି ଆସିଥିଲେ। ସେ ବ୍ଲଗରେ ଦେଖିଥିଲେ ଆମେ ବହୁତ କଷ୍ଟରେ ନିଜେ ନିଜେ ଲାଷ୍ଟ ଲେବରଙ୍କ ସାଙ୍ଗରେ ଲୋଡ଼ କରିକି ଧରିକି ଆସିଥିଲି। ଫେର ଶୁଆଶୁଇ ନାହିଁ, ପୁରା ମାଡ଼ି ମାଡ଼ି ଆସିଥିଲି। ବର୍ତ୍ତମାନ ଚାଲନ୍ତୁ, ଲାଗି ରୁହ। ବର୍ତ୍ତମାନ ବାଜି ଯାଉଛି ଦିନ 10ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ ଖାଲି କେତେ ସମୟ ଲାଗୁଛି କ'ଣ ନାହିଁ। ବହୁତ ଭାବୁଛି ବୋଧେ ଆଜି ଦିନ ସାରା ଲାଗିଯିବ ଖାଲି କରିବା ପାଇଁ, କାହିଁକିନା ଛୋଟ ଛୋଟ ଗାଡ଼ିରେ 10ଟା, 20ଟା, 50ଟା ଏମିତି ମାଲ ନେଇକି ଯାଉଛି, ତ ଲେଟ୍ ହେବ ଖାଲି କରିବା ପାଇଁ। ଚାଲ, ଗାଡ଼ିରେ ବର୍ତ୍ତମାନ ଆମେ ରୋଷେଇ କରି ଖାଇବା, ଆଉ କ'ଣ କରିବା? ଏଇଠି ପାଖାପାଖି ଗୋଟେ ହୋଟେଲ ନାହିଁ, ଯାଇକି ଏରସମା ବଜାରଟା ଯାଇକି ସିଆଡ଼ୁ ରହିଲେ ବହୁତ ବାଟ। ଆଉ ଏଇଠି କେତେ 2-3 କିଲୋମିଟର ହେବ ବୋଧେ, 3-4 କିଲୋମିଟର ହେବ ସିଆଡ଼େ ଯାଇକି ବଜାରଟା। ଆଉ କ'ଣ, ବର୍ତ୍ତମାନ ଦେଖନ୍ତୁ, ଆମର ସିଆଡ଼େ ବିଲ ଚାଷବାସ ଚାଲିଛି। ପୁରା ମସ୍ତ ଲାଗୁଛି ଜାଗା ଗୋଟେ ଦେଖିବା ପାଇଁ। କହିବାକୁ ଗଲେ ଆମ ଘର ପାଖରେ ଏଇଠି, ଆମର ଏଇଠୁ ଘର 7-8 କିଲୋମିଟର ଆମ ଘର, ବେଶୀ ବାଟ ନୁହଁ। ଆଉ ମୁଁ ତ ଜଗତସିଂହପୁର ଯାଇକି ଆମ ଭଡ଼ାରେ ରହୁଛି, କିନ୍ତୁ ଇଆଡ଼େ କହିବାକୁ ଗଲେ 2-3 ବର୍ଷ ମୁଁ ଯିବା ଆସିବା ହେଉନି। ବହୁତ ଦିନ ପରେ ଆସୁଛି ଇଆଡ଼େ, 2-3 ବର୍ଷ ପରେ। ଆଉ କ'ଣ, ଆଉ ଆଗରୁ ଯେତେବେଳେ ଘରକୁ ଯିବା ଆସିବା କରୁଥିଲି, ଏପଟେ ଦେଇକି ପାରାଦ୍ୱୀପରେ ଆମେ ଯିବା ଆସିବା ବେଶୀ ପ୍ରାୟ କରୁଥିଲି। ଆଉ ତ ଜଗତସିଂହପୁର ରହୁଛି ନା, ଆଉ ଯିବା ଆସିବା କରେନି, ଇଆଡ଼ୁ ତ ଆସେନି। ଆଉ କ'ଣ, ସେଟା ଆଜି ଟ୍ରକ୍ ଧରିକି ଆସିଛି। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା। ଆମ ସଉଦା ସକାଳେ ଯାଇଥିଲୁ, ଜଳଖିଆ ଫଳଖିଆ ଖାଇକି ଆସିଥିଲୁ। ସେଇଠୁ ଆସିଲା ଟାଇମ୍ରେ ଆମର ସଉଦା ପନିପରିବା ଯାହା ଟିକେ ଆଣିକି ଆସିଥିଲି। ଆଉ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଲୋଡ଼୍ କରିକି ଆଣିକି ଆଇଲି। ଦେଖିବା, ଆମର ରୋଷେଇ ଫୋଷେଇ କରି ଖାଇବା। ଆଉ କ'ଣ, ସୁରେଶ ବାବୁ ତାଙ୍କର ଏଇଠି ପାଣି ମିଳୁଛି ପାଖରେ କିନା, ପାଣି ମିଳିଗଲା ସେଇଠୁ। ଚାଲ ରୋଷେଇ ଫୋଷେଇ କରି ଖାଇବା, କାହିଁକିନା କାଲି ଘରୁ ପଳେଇଲି, ସେଇଠୁ ଦୀପ ଲିଚୁ ଫିଚୁ ଲଗଉ ଲଗଉ ନିଦ ଲାଗିଲା, ଶୋଇପଡ଼ିଲି। ରାତି ଅନିଦ୍ରା ଭିଡ଼ିଓ ଏଡ଼ିଟିଂ କରୁ କରୁ ଆଉ ଶୁଆଶୁଇ ହେଇନି, ଟିକେ ଆଖି ଲାଗୁଛି। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ଗାଡ଼ି ଭିତରେ ଶୋଇପଡ଼ିବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଛୋଟିଆ ପିକଅପ୍ଟା ଲାଗିଗଲା। ଏଇ ପଛପଟେ ଲଗେଇକି ଯାହା ମାଲ ନେବା କଥା ନେଉଛନ୍ତି। ଏଇରେ ରୋଡ଼ ସାଇଡ଼୍ ଗାଡ଼ି ଖାଲି ଚାଲିଛି। ଆଉ କ'ଣ, ଚାଲ, ଭାବୁଛି ଦିନ ସାରା ଲାଗିଯିବ, ସେଥିପାଇଁ ବୋର ଲାଗୁଛି। ଜଲ୍ଦି ଜଲ୍ଦି ଖାଲି ହେଇଥାନ୍ତା, ଡାଇରେକ୍ଟ ଗୋଦାମରେ ମାଲଟା ଖାଲି ହେଇଥିଲେ ଜଲ୍ଦି ଜଲ୍ଦି ହେଇଥାନ୍ତା। ଆମର ଏଇଟା ଆମର ଗାଈ ଦାନା ନେଇକି ଆସିଥିଲି। ଆଉ କ'ଣ, ୟୁପିରୁ ଡାଇରେକ୍ଟ ଓଡ଼ିଶା, ଆଉ କ'ଣ, ଜଗତସିଂହପୁର ଏରସମା। ଚାଲ, କହିବାକୁ ଗଲେ ଆମର କିଲୋମିଟର ଲସ୍ ଏଇ ଭଡ଼ାରେ। ଆପଣମାନେ ତ ସେ ବ୍ଲଗ୍ ଦେଖିକି ଆସିତେ, ଏକରେ ଆମର ଗାଡ଼ି ଖରାପ ହେଇଥିଲା, 80-90 ହଜାର ପାଖାପାଖି ଆମର ଗାଡ଼ି କାମରେ ପଳେଇଲା ପଇସା ବାବୁଙ୍କର। ଫେରେ ବାଟରେ ଆଇଲା ବେଳକୁ ତେଲ ଚୋରି ହେଇଯାଇଥିଲା, 30,000 ପାଖାପାଖି ତେଲ ଚୋରି ହେଇଯାଇଥିଲା, ଟାଙ୍କି ଲୋଡ଼ ହେଇଥିଲା। ସେଇଠୁ ଗୋଟେ ଗଲା ବିପଦ। କହିବାକୁ ଗଲେ ଟୋଟାଲ ଏଇ ଭଡ଼ା ଯିବା ଆସିବା ଟୋଟାଲି ବହୁତ କିଲୋମିଟର ହେଇଯାଉଛି। ସେ ଅନୁସାରେ ହିସାବ କଲା ବେଳକୁ ବାବୁଙ୍କର କିଛି ବଞ୍ଚିବନି ଏଇ ଟ୍ରିପ୍ରେ, ପୁରା ଲୁକସାନରେ ପଳେଇଲା ଏଇ ଭଡ଼ା। ଆଉ କହିବାକୁ ଗଲେ ଚାଲ, ବର୍ତ୍ତମାନ ଯିବା, ଆମେ ଡାଇରେକ୍ଟ କିଲୋମିଟର ହିସାବ କରିବା। ଆମେ ପାରାଦ୍ୱୀପରୁ ଯେଉଁ ନେଇକି ଯାଇଥିଲୁ ବୋମ୍ ପାଉଡ଼ର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଉତ୍ତରପ୍ରଦେଶ ଆସିଥିଲି ୟୁପି, ସେଇଠୁ ଫେର ଯାଇକି 106 କିଲୋମିଟର ପାଖାପାଖି ଯାଇ ଲୋଡ଼ କରିକି ଆସିଥିଲି। ସେଇଠୁ ବର୍ତ୍ତମାନ ଏଇଠି କେତେ କିଲୋମିଟର ହେଉଛି, ଫେର ବାବୁଙ୍କ ଘର ଏଇଠୁ ରହିଲେ 20, 30, 40 କିଲୋମିଟର ହେଲା। ଟୋଟାଲ ହିସାବ କଲା ବେଳକୁ ଏ ପୁରା ତେଲରେ ପଳେଇଲା। ଏକରେ ଚୋରି ହେଇଗଲା ତେଲ, ଏକରେ ଗାଡ଼ି କାମ ହେଇଥିଲା। କହିଲେ ପୁରା ଲୋକସାନ ବାବୁଙ୍କର। ବାବୁ ମୁଣ୍ଡରେ ହାତ ଦେଇକି ଘରେ ବସିଛି। ଆଉ ଯେତେବେଳେ ଗୋଟେ ତେଲଟା ଚୋରି ହେଇଗଲା, ନିଜକୁ ଟିକେ ଭଲ ଲାଗିଲାନି, କାହିଁକିନା ଆମେ ଟିକେ ଶୋଇପଡ଼ିଲୁ ବୋଲିକି 2 ଘଣ୍ଟାରେ ତେଲ ଚୋରି ହେଇଯାଇଥିଲା। ଆଉ ଇଏ ଟିକେ ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ଟିକେ ମନଟା ମୋର ଭଲ ଲାଗେନି। ଆଉ ହିସାବ ପତ୍ର ଯେତେବେଳେ ଦେଲା ବେଳେ ଯାଇକି ବାବୁ ପାଖରେ, ସେତେବେଳେ ଜଣାପଡ଼ିବ ବାବୁ ଆମ ପଇସା କାଟିବ ନା ନାହିଁ ଜଣାପଡ଼ିବ। ଏବେ ତ ଜଣାପଡ଼ୁନି ନା। ତାହେଲେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଆଜି ଖାଲି ହେଇଗଲେ ଯିବା, ସନ୍ଧ୍ୟାବେଳେ ହିସାବ ପତ୍ର କରିକି ଜଣାପଡ଼ିବ, ଏବେ ଜଣାପଡ଼ୁନି। ଚାଲ ବର୍ତ୍ତମାନ ଯିବା ଗାଡ଼ି ଭିତରକୁ, ଆମ ଦେଖିବା କେତେ କିଲୋମିଟର ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆସି ଗାଡ଼ିରେ ବସିଗଲୁ। ବର୍ତ୍ତମାନ ଚାଲନ୍ତୁ ଆମେ କିଲୋମିଟର ଦେଖିବା। ଆମେ ପାରାଦ୍ୱୀପରୁ ଗଲୁ ଡାଇରେକ୍ଟ ମଧ୍ୟପ୍ରଦେଶ ସିଙ୍ଗୁଳି, ସିଙ୍ଗୁଳିରୁ ଖାଲି ଗାଡ଼ି ଆସିଥିଲୁ ଆମର ଉତ୍ତରପ୍ରଦେଶ ଚାନ୍ଦୁଲି। ସେଇଠୁ ଗଲି ଫେର ଲୋଡ଼ କରିବା ପାଇଁ। ସେଇଠୁ ବର୍ତ୍ତମାନ ଆସିଛି ଆମ ଜଗତସିଂହପୁର ଏରସମା। ଟୋଟାଲ କେତେ କିଲୋମିଟର ହେଉଛି ଆମେ ଦେଖିବା ବର୍ତ୍ତମାନ। ଚାଲ, ବର୍ତ୍ତମାନ ଆମର ଚାବି ଅନ୍ ହେଇଗଲେ ଟୋଟାଲ ଦେଖନ୍ତୁ କିଲୋମିଟର ଆଜି ଦେଖୁଛି। କେବେ ତ ହିସାବ ପତ୍ର ମୁଁ କହେନି ବା କରେନି, କଲି ଏଗୁଡ଼ା ଆମର କାହିଁକି ନା ଭଲ ନୁହଁ। ପ୍ରାୟ ପ୍ରତ୍ୟେକ ଡ୍ରାଇଭର ବହୁତ ବାବୁମାନେ ଭିଡ଼ିଓ ଦେଖନ୍ତି, ଆଉ ସମସ୍ତେ ଖରାପ ଭାବିବ। ଜଣେ ଜଣେ ଅଛନ୍ତି ଭଲ ପାଇବେ, ଜଣେ ଜଣେ ଖରାପ ଭାବିବେ। ସେଥିପାଇଁ ହିସାବ ପତ୍ର ଏତେ ଆଉ ଭିଡ଼ିଓ ଫିଡ଼ିଓରେ ମୁଁ କହେନି। ଆଜି କହୁଛି କାହିଁକିନା ଏଇ ଟ୍ରିପ୍ରେ ଆମର ଲୋକସାନ ହେଇଯାଇଛି ତ ସେଥିପାଇଁ ମୁଁ କହୁଛି ହେଲା। ବର୍ତ୍ତମାନ ଦେଖ, ଆମେ ସର୍ଭିସ୍ ଟ୍ରିପ୍ ଏରେ ଯାଇଥିଲୁ ଆମର ପାରାଦୀପ ଦୋଛିକୁ, ଯେଉଁ ଜିଓ ଟାଙ୍କିରେ ତେଲ ପକାଇ ବାହାରିଥିଲୁ, ସେଇଠୁ ଜିରୋ କରିଥିଲୁ। ଡାଇରେକ୍ଟ ଆମେ ଯାଇଥିଲୁ ମଧ୍ୟପ୍ରଦେଶ ସିଙ୍ଗୁଳି, ହେଲା। ସେଇଠୁ ବର୍ତ୍ତମାନ ଫେରି ସେ ଖାଲି ଗାଡ଼ି କହିଥିବି, ହେଲା। ସେଇଠୁ ଏଇଠୁ ଦେଖନ୍ତୁ, ଟୋଟାଲ୍ 2500 700 ସରି 2500 2572 କିଲୋମିଟର 6, ବୁଝିପାରିଲେ? ଟୋଟାଲ, ବୁଝିପାରିଲ, ମିଶିକି ଯିବା ଆସିବା ଟୋଟାଲ ଗାଡ଼ି ଯେତେ ଆଡ଼େ ରାଉଣ୍ଡ ମାରିଲା, ବୁଲିଲା ଇଆଡ଼େ ସିଆଡ଼େ। ଫେରେ ବାଟରେ ଗୋଟେ ଯିବା ଯେଉଁ ଲୋଡ଼ ଟାଇମ୍ରେ ଫାଷ୍ଟ ଟ୍ରାନ୍ସପୋର୍ଟ ହେଲା, ଲୋକ ସବୁ ଭୁଲ ପଠେଇଥିଲା, ସେଇଠି ଗୋଟେ 150 କିଲୋମିଟର ଏକ୍ସଟ୍ରା ଆମେ ବୁଲିଥିଲୁ। ସେ ତାର ତ ତେଲ ମିଳିଯାଇଛି, ଟ୍ରାନ୍ସପୋର୍ଟ ବାଲା ଭୁଲ ମାଗି ତେଲ ଦେଇଦେଇଛି, ସେଇଟା ଆମେ ତେଲ ପାଇଗଲୁ, ସେଥିରେ ଟେନସନ୍ ନାହିଁ। ବର୍ତ୍ତମାନ ଟୋଟାଲି ଦେଖିଲ, କ'ଣ ସାଉଣ୍ଡ କରୁଛୁ? ଆଁ, ବଲଦା କୁସ୍ତି କ'ଣ କରୁଛୁ ଏଇଠି? ତୁ ଚୁପଚାପ ବସୁନୁ। ସାଙ୍ଗମାନେ, ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସର୍ଭିସ୍ ଟ୍ରିପ୍ ଏ ଦେଖିଲା, ତାପରେ ସର୍ଭିସ୍ ଟ୍ରିପ୍ ବି ଦେଖିବା। ବର୍ତ୍ତମାନ ଆମେ ବି କରିଦେଲୁ, ହେଲା। ଏଇଟା ଆମର ଜିରୋ ହେଇଥିଲା କେଉଁଠି କହିଲ? ଏ ଯେଉଁ ଆମର ଗାଈ ଦାନା ଯେଉଁ ଲୋଡ଼ ହେଇଥିଲା ଗାଜିପୁର ନା କ'ଣ, ହଁ, ଗାଜିପୁର ଜିଲ୍ଲାରେ, ଗାଁ ନାଁଟା ଭୁଲିଗଲି। ସେଇଠୁ ଆମର ବର୍ତ୍ତମାନ ସେଇଠୁ ଖାଲି ଜିରୋ କରିଥିଲି, ଲୋଡ଼ ଟାଇମ୍ରେ ଆସିବା ଟାଇମ୍ରେ ଜିରୋ କରିକି ଆସିଥିଲି। ସେଇଠୁ ଟୋଟାଲ୍ ବର୍ତ୍ତମାନ ଏଇ ଜାଗା ଏରସମାର ଯେଉଁଠି ବର୍ତ୍ତମାନ ଖାଲି ହେଉଛି, ଏଇଠୁ ଫେରେ ଯିବ ବାବୁଙ୍କ ଘର 40-50 କିଲୋମିଟର ଭିତରେ। ଏପଟେ ଗାଁ ପଟରେ ଦେଇକି ଭିତର ପଟରେ ଗଲେ କମିଯିବ, 30-40 କିଲୋମିଟର ଭିତରେ ହେବ, ଆହୁରି କମିଯିବ। ସେ ତାକୁ ଛାଡ଼, ହେଲା। ଟୋଟାଲ୍ ଆମର ସେଇଠୁ ଆସୁଛୁ 1120 କିଲୋମିଟର 6, ବୁଝିପାରିଲେ କି? ଟୋଟାଲ୍ ଏଇ ଭଡ଼ାଟା ସେଇଠୁ ଲୋଡ଼ କଲୁ ଯେଉଁଠୁ, ସେଇଠୁ ଆସିଛି, ହେଲା। କହିବାକୁ ଗଲେ ପୁରା ଏଠି ପୁରା ଲୋକସାନ ଲୋକସାନ ଲୋକସାନ, ଟେନସନ୍, ମୁଣ୍ଡରେ ହାତ ଦେଉଛି। ଗାଡ଼ି ଚଲେଇବା ଦିନଟାରେ ଏମିତିଆ ଏ ଗାଡ଼ି ଯେତେ ଦିନ ମୁଁ ଚଲାଉଛି, କହିବାକୁ ଗଲେ ଫାଷ୍ଟ ଷ୍ଟାର୍ଟିଂରୁ ଚଲାଉଛି। ଷ୍ଟାର୍ଟିଂରୁ ମାନେ କ'ଣ, 6-7 ମାସ ପରେ ଯେଉଁ ନୂଆ ଏ ଗାଡ଼ି ବାବୁ କିଣିଥିଲେ, ଅଲଗା ଗାଡ଼ି ଡ୍ରାଇଭର ଚଲେଇକି ପଳେଇଥିଲେ। ତାପରେ ମୁଁ ବେଳକୁ ମୁଁ ଚଲାଉଛି ଚଲାଉଛି ଚାଲିଛି ଏପର୍ଯ୍ୟନ୍ତ ହେଲେ 4.5 ବର୍ଷ ବୋଧେ 5 ବର୍ଷ ଏମିତି ହେଇଯାଇଥିବ, ହେଲା। ଚଲାଉଛି, କେବେ ଲୋକସାନ ହେଇନଥିଲା। ଏଇ ଟ୍ରିପ୍ରେ ଖାଲି ଲୋକସାନ ଲୋକସାନରେ, ବିପଦରେ ବିପଦ, ଖାଲି ଘାଟା ଘାଟା। ବାଟ ସାରା ବହୁତ ସେମିତିଆ ଟିକେ ଟିକେ ମାନରେ ଦୁର୍ଘଟଣା ହେଇଯାଇଥାନ୍ତା। ସେମିତି ଆଖି ଲାଗୁଛି, ଜୋର ଜବରଦସ୍ତି ଗାଡ଼ି ଚଲାଉଛି, ଆଖି ଲାଗିଯାଏ ବେଳେବେଳେ, ସେମିତି ଭୁଲ ଭାଲ ହେଇଯାଏ। ସେମିତି ପ୍ରଭୁଙ୍କୁ ଡାକି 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 ଆସିଛି ଏଇ ଜାଗାକୁ। ଏକରେ ଟିକେ ଦୀପାବଳି ଥିଲା, ପୁଅ କାନ୍ଦୁଥିଲା, ସେଥିପାଇଁ ଆଉ କେଉଁଠି ଶୁଆଶୁଇ କରିନି, ମାଡ଼ି ମାଡ଼ି ଆସିଥିଲି। ସୁରଜ ବାବୁ, କ'ଣ ଭଲ ତ? ଦାନ୍ତ ତ କିଳି କଲି କରୁଛି। ବାବୁଙ୍କର ଟ୍ରିପ୍ ଲୋକସାନ, ଦରମା ଦବ ନା ନାଇଁ ବା? ବୁଝିପାରିଲୁ?
ସେଇଟା ତମେ ବୁଝିବ ନା।
ହଁ, ଆମେ ବୁଝିବା କହିଦେଲେ। ନାଇଁ, ସେ ବାବୁ ଆମର ସେଇଟା କାଟିବେନି, ଜଣା ପଡ଼ିବ ହିସାବ ପତ୍ର ଦେଲା ବେଳକୁ ଜଣା ପଡ଼ିବ। ଆମ ବାବୁ ସେମିତିଆ ନୁହଁ। ମୋତେ ମୁଁ ସବୁବେଳେ ଭଲ ଲାଗେ, ସେଥିପାଇଁ ତ ପରମାନେଣ୍ଟ ଆମେ ପଡ଼ିକି ଗାଡ଼ି ଚଲାଉଛୁ ନା। ଗଲେ ଜଣା ପଡ଼ିବ, କାହିଁକିନା କେବେ ତ ଚଲେଇବା ଭିତରେ ଆମର ତେଲ ଫେଲ ଚୋରି ହେଇନଥିଲା। ଏଠି ବି ତେଲ ଚୋରି ହେଇଯାଇଛି, ମାନେ ବାବୁ ଯେତେ ହେଲେ କ'ଣ ଟିକେ ଘେ ଘା ହେବେ, ଯେମିତି ହେବେ, ପ୍ରତ୍ୟେକ ବାବୁ ମାନେ ହେବେ। ବାବୁ ଆମର ଏକା ନୁହଁ, ସମସ୍ତେ ମାଲିକ ମାନେ ହେବେ। ଆଉ ଚାଲ, ହିସାବ ଦେଲା ବେଳକୁ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ, ଚାଲ ବର୍ତ୍ତମାନ ସେ ମନ ଦୁଃଖ କଲେ କ'ଣ ହେବ କ'ଣ ନାହିଁ। ଆଜି ଗାଡ଼ି ଭିତରେ ଟିକେ ବଢ଼ିଆ ଭାବେ ରୋଷେଇ କରି ଖାଇବା। ବହୁତ ଦିନ ହେଲା ଆମେ ଫୁଲକୋବି ଖାଇଲୁ, ହେଲା। ଫୁଲକୋବି ଆଣିକି ଆସିଥିଲି, ଫୁଲକୋବି ଆମେ ସୁରେଶ ବାବୁର ଆମର ମିଶିକି ପୁରା ରୋଷେଇ କରି ଖାଇବା ବିନ୍ଦାସରେ। ଟିକେ ମୁଁ ରେଷ୍ଟ ନେବା ଗଡ଼ା ଗଡ଼ା ଗଡ଼ି ଭିତରେ ସେ ଭାତ ଫାତ କ'ଣ ବନେଇଦେବ, ତାପରେ ତରକାରୀ ହେବା ଭିତରେ ଆମେ ଟିକେ ବନେଇଦେବା ମିଶି ମାସିକି। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମର ଏପଟରେ ବସିଯାଇଛି ଦେଖନ୍ତୁ ଭାତ ପାଇଁ ଡିକ୍ସ, ଆଉ ଏପଟରେ ଆମ ବାସମତୀ ଚାଉଳ, ପୁରା 90 ଟଙ୍କା ଚାଉଳ।
କକା ହାଣ୍ଡି ବଇଛି, କକା।
2 ଗ୍ଲାସ ଚାଉଳ ବସେଇଦବା। ଆଉ ଖରାବେଳେ ଆମେ ଦି ଭାଇ ଯାହା ଖାଇବା। ଆଉ ଖାଲି ହେଇଗଲେ ତ ସନ୍ଧ୍ୟା ହେଲେ ମୁଁ ତ ପଳେଇବି ଘରକୁ ନା ସନ୍ଧ୍ୟାରେ ଗାଡ଼ି ଥୋଇକି। ତାପରେ ସେ ସୂର୍ଯ୍ୟ ରାତିରେ ଖାଇବା, ସେଠି 2 ଗ୍ଲାସ ବସେଇ ଦେଇଛି। ଫେରେ ଯେଉଁ ଖାଲି କରିଛନ୍ତି ଲେବର ଦି ଭାଇ, ତାଙ୍କ ଭିତରେ ଜଣେ ଖାଇଲେ ଖାଇବା ଆମ ସାଙ୍ଗରେ ମିଶି ମାସିକି, ନହେଲେ ନାହିଁ। ସେଥିପାଇଁ ଆମେ ଟିକେ ଅଧିକା ଚାଉଳ ପକଉଛି। ଆଉ ଏଇପଟେ ସେ ଯିବା ଭିତରେ ସାଙ୍ଗସାଥି କିଏ ଦେଖା ହେଇଗଲେ ମିଶିଗଲେ ତ ଭଲ କଥା, ନହେଲେ ନାହିଁ। ଆଉ କ'ଣ, ଚାଲ।
କକା ହାଣ୍ଡି ବଇଛି, କକା।
କ'ଣ ବଇଛି?
କକା ହାଣ୍ଡି ବଇଛି।
କୋକା ହାଣ୍ଡି ସେଇଟା କ'ଣ? ତୁ କଥା ମୋର ଡର ପାଉନି ହେଲା।
ତମେ ପାଇବନି ଡର।
ଶୁଣୁ, ସେ ପାଣି ଗରମ ହବ, ଲୁଣ ପକେଇଦେ ଟିକେ, ଲୁଣ ପକା ପାଣିରେ, ଲୁଣ ପକେଇଦେ ହେଲା। ଗୋଟା ଗୋଟା ଚାଉଳ ରହିବ ଭାତ ହେଲା। ଏଇ ଚାଉଳଟା ଭାତଟା ଆମ ସୁରେଶ ବାବୁ କରିପାରୁନି। ଆଉ ଅରୁଆ ଚାଉଳ ଡାଇରେକ୍ଟ କରିଦବ ଖାଡ଼ି ମରା, ସେଇଟା କରିଦେଇ ପାରୁଛି। ଏଇଟା ଟିକେ ଗୋଟା ଚାଉଳ ସେ ରଖିକି କାଢ଼ି ପାରେନି, ପୁରା ନରମ କରିଦଉଛି ନା, ଯାଉ ଯାଉ ହେଇଯାଉଛି। ସେଥିପାଇଁ ନିଜେ ଜଗେଇକି ବସେଇକି ପଡ଼ିବାକୁ ପଡୁଛି। ଚାଲ, ବଢ଼ିଆ ବର୍ତ୍ତମାନ ଭାତଟା ବନେଇ ସାରେ। दोस्तों, अभी हमारा सुरेश जी काट रहा है कंकन, कंकन और आलू भाजी होगा। अच्छा स्टाइल में काट रहा है, देखिए। तो थाली लेके काट रहे, उधर रख के कैसे काट रहे हैं, खराब हो जाएगा। अभी उधर बैठा है हमारा, देखिए चावल बैठ गया, बासमती चावल। उसको होना बाद बाद में क्या बनेंगे सूरज जी, क्या बनेंगे बोले? क्या बनाएंगे बोले खाने के लिए? मेरे को बोल रहा है सूरज जी, दो आइटम बनाएंगे नहीं, एक ही आइटम में खा लेंगे, मेरे को बोल रहा है। मैं इसलिए बहुत दिन हुआ फूल गोभी हम खाया नहीं, इसलिए बोल रहा हूँ फूल गोभी और कंकन आलू भाजी होगा, अच्छा से बनाएंगे ना अजीत?
ଡବଲ ତରକାରୀ ହବନି, ସିଙ୍ଗଲ ତରକାରୀ ହବ।
अभी बोल रहे, सुनिए ना।
ନହେଲେ ସିଙ୍ଗଲ ଡବଲ ଖାଇବେ ବୋଲେ ତମର
अभी सुनिए, काज काम नहीं हमारा पास, अभी गाड़ी लगा दिया, वो खाली हो रहा है, अब देखा ना।
काम नहीं है काम।
क्या काम है बोल?
हैं?
क्या काम है? सूरज जी गांव जाने के लिए बोल रहे हैं मेरे को, बाद में जाएंगे, खाली होने के बाद गाड़ी सेठ जी का गांव में चले जाएगा, गाड़ी उधर रखेंगे और गाड़ी का माइनर काम है, काम करे तो करेंगे, नहीं ले गाड़ी जो खड़े रहेगा ना वो चले जाएगा गांव। कितना दिन के लिए जाएगा? कितना दिन के लिए जाएगा तू?
ଦେଖେ ଗଲା ପରେ କଣ ହଉଛି।
अच्छा, वो बोल रहा है गांव जाएगा गाड़ी, वो फोन करेंगे गांव में, वो उसका डैडी पिताजी और माताजी का साथ बात बोलेंगे, फोन करके वो बोलेगा तो ये जाएगा, ना जाएगा नहीं। चलो अभी क्या करेंगे हम, खाना बनाने के लिए पूरा आइटम रेडी करना पड़ेगा, सब सब्जी वब्जी काट के उसका बाद खाना बनाएंगे। चलो और वीडियो में लगी रही वो, आगे क्या हो रहा है क्या नहीं। चलो दोस्तों, अभी देखेंगे हमारा बासमती चावल, दामी का चावल है ना, इसलिए देखेंगे अच्छा से हुआ ना नहीं। बेसी ज़्यादा सीझेगा तो चावल हो जाएगा, अच्छा लगेगा नहीं खाने के लिए। और 2 मिनट के बाद हमारा चावल ओके हो गया। सूरज जी क्या करेंगे अभी? 2 मिनट का बाद तुम्हारा चावल बन गया। मालूम समझता है क्या हिंदी? हाँ ठीक है।
ତମେ କହିଲେ ହିନ୍ଦୀର ଅ ଆ କେତେଟା ହେଁ କହୁନ?
सूरज जी बोल रहे हैं।
ହିନ୍ଦୀର ଅ ଆ କେତେଟା କୁହ?
हुआ हुआ तो मैं तो आंगनबाड़ी गया नहीं, इसलिए तो गाड़ी चला रहा हूँ।
गया नहीं, हाँ।
आप बोले ना, हम तो मालूम नहीं, आप बोलो कितना हुआ है हिंदी में। उड़िया में जितना है हिंदी में इतना है ना, ज्यादा है क्या? हाँ?
ଅଧିକ ଅଛି ନା ଆଉ।
अधिक है तो हिंदी वहाँ सीखा है क्या? हिंदी में थोड़ा थोड़ा पढ़ लाता हूँ और सब पढ़ लाता हूँ थोड़ा थोड़ा, ज़्यादा नहीं। इंग्लिश से थोड़ा थोड़ा आता है, इसलिए ऐसे ऐसे बना सना के सब बोल देता हूँ। चलो अभी चावल मेरा हो गया, बाद में जो सब्जी बनेंगे वीडियो में लगी रही है कैसे हम सब्जी बनाएंगे और कैसे कैसे मसाला फसला डाल के बनाएंगे, पूरा अच्छा से बनाएंगे, अच्छा से पूरा ब्यूटीफुल खाना बनाएंगे, स्वादिष्ट लगेगा खाने के लिए। वीडियो में देखने के बाद आपको बोलेंगे खाना बनाने के बाद खाना का टाइम में और सूरज जी बोलेगा खराब होगा ना अच्छा लगेगा खाने के लिए, वो बोलेगा। चलो बहुत अभी रेडी कर रहा हूँ जल्दी जल्दी। दोस्तों अभी हमारा सब्जी और खाना बनाने के लिए जितना सामान था सब काट के पूरा रेडी हो गया। अभी देखिए हमारा कढ़ाई में तेल डाल दिया। अभी फूलगोभी जो सब्जी बने गए अच्छा से सब्जी, फूलगोभी आलू सब्जी ये दोनों में मिसा के एक आइटम बनाएंगे। उसको पूरा धो के रेडी, हल्दी पानी गिर दे दिया, कहना थोड़ा सा उसको क्या बोलता है हिंदी में, ପୋକକୁ କ'ଣ କହନ୍ତି?
ଫୁଲକୋବି, ଫୁଲକୋବି।
ଆରେ ପୋକକୁ କ'ଣ କହନ୍ତି ହିନ୍ଦୀରେ बोल ना, हिंदी में क्या बोलता है? कीड़ा, कीड़े, कीड़ू, कीड़ू। हाँ सुनिए, ये कीड़ू हल्दी पानी में फूलगोभी डालेगा तो कीड़ू गिर जाएगा, कीड़ू थका अंदर में निकल जाता है, इसलिए हम ऐसे रख दिया। सुनिए, और कांकन आलू पूरा धो के पूरा पानी में डूब रहा है, उसको क्या करेंगे अभी छान के भाजी करेंगे, नहीं, भाजी नहीं, भुजिया करेंगे, सॉरी।
भाजी करेंगे। करेंगे।
हम उड़िया आदमी हूँ इसलिए थोड़ा थोड़ा हिंदी लेट हो जाएगा। हिंदी में बात बोलते बोलते बोलेंगे तो हो जाएगा।
जीभ ଲାଗିଯିବ, ଜିଭ ଲାଗିଯିବ।
आज अच्छा कंटेंट वीडियो हम ऐसे ऐसे थटा मचा से बना रहा हूँ, खराब नहीं बाबू। अभी क्या करेंगे, नहीं अभी आलू अच्छा से भाज लो, डालो डालो, तेल गरम हो गया, डालो ना, इतना लेट कर रहे हैं। हाँ बस अभी आलू भाज लेंगे, अच्छा से भुजिया कर लेंगे, बाद में फूलगोभी अच्छा से भुजिया कर लेंगे।
और उसको बाद में उसको अच्छा से भुजिया कर लेंगे, कंकन आलू और लगी कि वो वीडियो में तो
କହିଲେ ନଡ଼ିଆରେ କେତେଟା କଣା?
सूरज जी मेरे को बोल रहा है, उड़िया तो बोलता है उड़िया में।
ନଡ଼ିଆରେ କେତେଟା କଣା?
नारकेल है।
ହଁ, ନାରକେଲ, ନାରକେଲ।
हाँ, नारकेल में कितना काना है, मैं तो मेरे को मालूम नहीं। मैं बोला तीन तो काना है उसको बोल।
ପୁଣି ପୁଣି କଣା ଦେଖେଇଲା।
ऐसे ऐसे आज बात करेंगे, ठटा मजा चलेगा आज ब्लॉग में। चलिए, अच्छा से अभी आलू भुजिया करने के बाद क्या आगे क्या कर रहे हो, लगी रही हो, मालूम हो जाएगा आपको। ऐसे ऐसे हम गाड़ी लाइन में ड्राइवर खलासी ऐसे ऐसे गाड़ी में खाना बनाता है। और चलो देखेंगे आगे क्या हो रहा है, क्या नहीं है। दोस्तों, अभी देखिए, आलू पूरा अच्छा से अभी भुजिया हो गया और अभी निकाल लेंगे हमारा सुरेश बाबू, सूरज जी, सुरेश बाबू, सूरज जी। हम जैसे आता है ऐसे बोल देता हूँ। अभी अच्छा से निकाल के रखेंगे, उसके बाद क्या डाल रहा हूँ। दोस्तों, अभी कढ़ाई में तेल गरम हो गया, अभी डालेंगे फूलगोभी, अच्छा से भुजिया कर लेंगे। और आलू जैसे जो भुजिया करा है, उसके ऐसे भुजिया कर लेंगे अच्छा से।
ସନ୍ତୁଳି ଦେବା।
दोस्तों, अभी देखिए, सूरज जी अभी फुल्की अच्छा से भुजिया करने के बाद ऐसे ऐसे जोर से लड़ना नहीं है, हल्का हल्का से लड़ना है ना। ज़्यादा से लड़ेंगे तो क्या करेंगे, वो फुलकोबी है ना, वो टूट जाएगा। हल्का सा हल्का से लड़ना है।
ଆମକୁ ହିରୋ ହୋଣ୍ଡା ସହିତ ସ୍କୁଟି ଫ୍ରି ମିଳିଯିବ, ଯାଉନ ସ୍କୁଟିଟା ଚଲେଇବ।
अरे, ऐसे बोलेगा तो क्या करेंगे, वो दोस्त तो खराब भावेगा, ऐसे नहीं बोलता है।
ହିରୋ ହୋଣ୍ଡା ସହିତ ସ୍କୁଟି ଫ୍ରି ମିଳିଛି, ନାଇଁ, ବୁଲେଟ ସହିତ ସ୍କୁଟି ଫ୍ରି ମିଳିଛି।
चलिए, अभी अच्छा से भुजिया होने के बाद देखेंगे आगे क्या हो रहा है, नहीं नहीं। दोस्तों, अभी देखिए, फुल्की भी अच्छा से भुजिया कर लिया सूरज जी, अभी निकल रहा है। निकल, अच्छा से निकालो। और नेक्स्ट आइटम हम क्या बनाएंगे, अभी बाकी है और उसको अच्छा से भुजिया करना है। क्या डाल के हम भुजिया बनाएंगे। सूरज जी, तेल निकालिए। दोस्तों, अभी तेल गरम हो गया, अभी डालेंगे भुजिया के लिए जीरा, सूखा मिर्ची। चलो, उसको होने के बाद डालेंगे आलू और कंकन। अभी प्याज डाल देता हूँ थोड़ा सा, ज़्यादा नहीं, उसको हो जाएगा बस। अभी कंकन आलू डाल दिया। चलो, बहुत ज़्यादा काट लिया। देखो ना, दो बंदा हम खाएंगे, कितना हो गया देखिए। छह बंदे के लिए एक बार से भुजिया कर ले रहा है। इतना काटना चाहिए था, मालूम नहीं उसको, तुमको मालूम नहीं है, मालूम नहीं उसको। वो थोड़ा सा माइंड अच्छा लगता है तो अच्छा बात करता है, माइंड खराब रहेगा तो पागल जैसा बात करता है। चलिए, उसको बात नहीं, छोड़िए उसका बात। अभी चलो, अच्छा से हम भुजिया बना के कैसे बनाता है, चलो पूरा अच्छा से बनाएंगे। कड़ा कड़ा टाइप में होगा भुजिया, लगेगा। ऐसे बना के खाओ, वो टेस्ट लगता है। और नमक सुरेश जी को हिंदी मालूम है, मेरे को इतना मालूम नहीं है। मालूम है, जैसे ऑन करता हूँ ना, ये भूल जाता हूँ, इसलिए बोलने का टाइम में एक हिंदी आदमी रहेगा मेरा साथ, बात करते बात करते अच्छा हिंदी बोलता हूँ। और एक ही आदमी मोबाइल का कैमरा आगे सामने अच्छा बात नहीं, वो थोड़ा घूम जाता हुआ, इसलिए। दोस्तों, अभी देखिए, सूरज जी खाना बना रहा है। वो आलू भुजिया हो गया, आलू खाना स्टार्ट कर दिया और फूल भी उधर रखा था, उधर उसे खाना खा रहा है और प्याज खा रहा है, टमाटर खा रहा है। ये खाना का टाइम में, खाना बनाने का टाइम में ऐसे खाएगा तो अच्छा लगेगा? हैं? और तो बैठ के बैठ के तो सब खा लेगा और खाना बना के क्या करेगा? सुनिए, उसका स्टाइल देखिए। तो अभी ऊपर जा, तिरपाल खींच ले ऊपर, आगे आगे तक खींच ले, साइज करके जा, जा ऊपर जा, हम देख रहा हूँ भुजिया, जा। दोस्तों, भुजिया आधी पका लिया, इसलिए अभी बाद में हल्दी डाल रहा है। कहना पहले से डालेगा तो तेल सूख जाता है, इसलिए बाद में डालेगा तो भुजिया पूरा ओके हो जाएगा।
तेल ख़त्म नहीं होगा। अभी जो अभी डाला है ना, अभी तेल ख़त्म सूख जाएगा। और सूरज जी अच्छा से अभी भुजिया कर रहा है और माल डाला में अभी आधा खाली हो गया, आधा आधा से ज़्यादा नहीं है, कम है ना, आधा हो गया खाली। वो पिकअप लेबर लोग अभी चले गया, पिकअप एक गाड़ी लोड करके दूसरा जगह में खाली करने के लिए। वो आएगा तो बाद में फिर खाली हो जाएगा। दोस्तों, अभी देखिए पूरा अच्छा से हमारा सूरज जी, सुरेश बाबू देखिए ना, अच्छा से भुजिया बना दिया और पूरा अच्छा से कड़ा करके बना दिया। अभी उसको निकाल के रख दीजिए सुरेश बाबू, निकाल के रख दीजिए। दोस्तों, अभी सब्जी बनाने के लिए प्याज डाल दिया तेल का ऊपर। और कौन सा सब्जी अभी बनाएंगे? और देखिए, फूलगोभी और आलू जो भुजा के रख रख दिया था, उसको भी अभी अच्छा से सब्जी बनाएंगे। और अच्छा से बनाएंगे माने क्या, झोल करेंगे, झोल रसा रसा टाइप का बनाएंगे। थोड़ा सा प्याज होने के बाद क्या डालेंगे नेक्स्ट में। दोस्तों, अभी देखिए प्याज अच्छा से हो गया, थोड़ा सा लगा दिया। अभी डालेंगे अदरक और लहसुन और सूखा मिर्ची। कच्चा मिर्ची नहीं है ना, इसलिए सूरज जी मिर्ची डाल दिया, सूखा मिर्ची। चलो, उसका बाद थोड़ा सा पानी डालेंगे। दोस्तों, अभी अदरक और लहसुन स्मेल चले गया। उसका जाने के बाद क्या करेंगे, थोड़ा सा पानी डाल देंगे। अच्छा सब्जी बन रहा है आज। क्या मिर्ची डाल दिया रे। तो जो ग्लास में जो पानी डाला था, पानी थोड़ा सा कम गया, इसलिए आज थोड़ा सा डाल देंगे, मसाला हो जाएगा। टमाटर बाद में देंगे। और आज अलगा स्टाइल में बना रहा हूँ सब्जी। तो अभी क्या डालेंगे? हल्दी, हल्दी गुंडा डालो, डालते रहो। और बर्तन मिर्ची डाल रहा है, मिर्ची गुंडो।
जीरा।
बाद में जीरा गुंडो।
हाँ।
और धनिया गुंडो।
धनिया। हाँ।
और क्या है? चिकन मसाला नहीं है?
मसाला।
चिकन मसाला खत्म हो गया क्या?
हाँ।
हाँ, और बोलना चाहिए था। देख देख, वो डब्बा में है, एक छोटा वाला डब्बा है ना, इतना बड़ा, वो उसको है, देख देख देख।
गरम मसला ना।
हाँ, नहीं नहीं है, तू निकल ले, हम देखा। दोस्तों, अभी चिकन मसाला डाल रहा हूँ। हाँ, आधा डाल दो। 5 का जो मसाला है ना, 5 रुपये का, आधा डालो, आधा आधा बस। उसको अभी क्या करेंगे, अच्छा से ढूंढ लेंगे, अच्छा से फिनिशिंग करेंगे मसाला। वो जो प्याज है, अदरक लहसुन है, पूरा मेल्ट हो जाएगा। अभी क्या डालेंगे? अभी टमाटर डालेंगे। अभी टमाटर डालो सुरेश बाबू, जल्दी जल्दी डालिए ना, वीडियो बड़ा हो जाएगा तो देखता नहीं है दोस्त लोग। ठीक है, बाद में अच्छा से सूखने के बाद और थोड़ा सा बाद में पानी डालेंगे, वो सब मेल्ट हो जाएगा पूरा। देखना, पूरा अच्छा से बनेंगे आज। दोस्तों, अभी देखिए मसाला सूख गया। बाद में और 2 मिनट के बाद थोड़ा सा पानी दे देंगे, मसाला फिनिशिंग हो जाएगा। और पानी थोड़ा डाल देंगे तो मेल्ट हो जाएगा मसाला। हाँ, अच्छा से घांटिए सूरज जी, पूरा अच्छा से घांटिए सुरेश जी। और बोल सुरेश बाबू, हमारा सुरेश बाबू रुसिया है। दोस्तों, अभी देखिए जो भुजिया का आलू अभी मसाला में डाल के थोड़ा सा 2 मिनट घांट लेंगे। बाद में फूलगोभी आलू डालेंगे। चलो, अभी क्या करेंगे, अभी डाल देता हूँ थोड़ा सा अच्छा से। ए टूटेगा, अच्छा से करना, हल्का हल्का से कसा लो। हाँ, अच्छा से पका लो। पकने के बाद पानी डालेंगे, वैसे नहीं, 2-3 मिनट पका लेंगे अच्छा से। दोस्तों, अभी पानी डाल दिया सूरज जी। पानी कितना डाला देखिए, घांटिए घांटिए ना, नीचे ऊपर करिए ना। हाँ, बस और काम करिए। और थोड़ा सा पानी दे दे, वो रसा पूरा सूख जाएगा, अच्छा लगेगा नहीं। कहना रसा चाहिए खाने के लिए। बस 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 बस, ज़्यादा हो रहा है, बोलेगा तो ज़्यादा डाल देगा। हैं की बंदा है मेरे पास है, उसको मालूम नहीं है। ठीक है सूरज जी, नहा ले नहा ले, उधर पानी है ना, वो अच्छा से फूटने दे, फूटेगा तो हो जाएगा। अब जा नहा ले, वैसे ज़्यादा समय लगेगा नहीं, 10-15 मिनट लगेगा। उसके बाद पूरा हमारा देखिए कितना अच्छा लाल देख रहा है, पूरा बढ़िया लगेगा। पकने के बाद अच्छा लगेगा देखने के लिए। रुकिए, पकने के बाद दिखाता हूँ। दोस्तों, अभी अभी देखिए, पूरा फूलगोभी आलू रसा ओके हो गया। अभी बाद में क्या डालेंगे, लास्ट मसाला देखिए, हमारा गरम मसाला अभी डाल देंगे, अच्छा स्मेल लगेगा। सूरज जी, बंद कर दीजिए गैस, टांकी बंद करिए चूल्हा। चलो, तो हमारा सब्जी पूरा ओके। चलो, टेस्ट कैसे लगता है खाने का टाइम में देखेंगे। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲି 1:30 ପାଖାପାଖି। ବର୍ତ୍ତମାନ ଆମର ହିନ୍ଦୀ ଭାଷା ବନ୍ଦ କରି ରଖ, କାହିଁକିନା ହିନ୍ଦୀ ଆମେ ଛୋଡ଼ି ପକେଇଲି ବହୁତ ହିନ୍ଦୀ କହିକି। ବର୍ତ୍ତମାନ ଆମେ ଓଡ଼ିଆ କହିବା ହେଲା। ସୁରଜ ବାବୁ, ପାଟି ମେଲେଇକି ହସୁଛ ଆଁ?
ହିନ୍ଦୀ ପକେଇ କଣ କହିଲ? ଛୋଡ଼ି ପକେଇଲ ନା ତାଡ଼ି ପକେଇଲ?
ତାଡ଼ି ପକେଇଲି ନା କଣ?
ହିନ୍ଦୀର ଅ ଆ କେତେଟା ଜଣା ନାହିଁ, ହିନ୍ଦୀ ଇଏ ହଉଛି।
ବର୍ତ୍ତମାନ ଚାଲନ୍ତୁ, ଆମେ ବସିଗଲେ ଖାଇବା ପାଇଁ, ବଢ଼ାବଢ଼ି କରିବା। ଏଇଟା ହାତ ପୁରେ ବାଡୁନୁ ତାକୁ କଣ?
ହାତ ତମେ କୁଆଡେ ହାତ ବୁଲେଇକି ଆଉଛ, ହାତ ବୁଲେଇକି।
ଏ ତୁ ଜାଣିନୁ, ତୁ ରଖେ। ଏ ଭାତ କଣ? କୁଆଡୁ କୁଆଡୁ ବୁଲେଇ ଦେଖ, ହାତ ଧୁଆ ହେଇନି। ଏ ଉଚ୍ଛନ୍ନ ହଉଛି ଧ। ଏମିତି ଏମିତି ଉପରେ ଉପରେ ଭାତ ଏମିତି ଏମିତି କରି ବାଡନ୍ତି ନା। ଏଟା କି ଚାଉଳ ଜାଣିପାରୁ ତ? ସ୍ମେଲ ଜାଣିପାରୁ ତ?
ହଁ, ଚାଉଳ।
ତୁ ଗୋଟେ କାମ କର, ଖାଲି ଭାତଟା ଖାଇଦେଲୁ, ମୁଁ ଦେଖିବି। ହେଲା।
ହଁ, ଖାଇଦେବି।
ହଁ, ତ ଖା ଯା, ତରକାରୀ ଦିଆହବନି, ଯା। ସେତିକି ସେତିକି ନେ, ଉଠୁ ଉଠୁ।
ଆଉ ଦଉନ।
ବେଶୀ ଖା ନା, ତୁ ଶୋଇ ପଡୁ ବେଶୀ ଖାଇଲେ ହେଲା। କମ କମ ଖା। ଚାଲ, ବର୍ତ୍ତମାନ ଏମିତି ଭାବେ ବାଢ଼ିଦବା ନା, ଆମ ସୁରେଶକୁ ଦବ ନା, ସୁରେଶ ଖାଇଲା ଛୁଆଟା।
ଖାଅ, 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 ଖାଅ।
ଖାଇଲେ ପଛରେ ନେଇପାରିବୁନୁ।
କଣ ପାଇଁ ଗଲ?
ତୁ ଶୋଇପଡୁ ବୋଲି ଖାଇବା କମ ଖା, ବେଶୀ ଖା ନା। ପେଟ ନାଦିକି ବେକ ଯାଏ ଖାଇଲେ କଣ କରେ, ତୁ ଶୋଇପଡେ ହେଲା।
ଆଉ କଣ କରିବି?
ଅଧା ପେଟ ଖାଇବୁ, ନିଦ ମାଡ଼ିବନି। ପଛ ଯାଇ ଜଗିକି ରହିବୁ ନା। କଣ କରିବୁ, ଖାଲି ଶୋଇବା ପାଇଁ ତୋର ଚିନ୍ତା ଏତେ। ଚାଲ ବସ, ଆମର ବଡ଼ା ବଡ଼ି ହେଇଗଲେ। ମୁଁ ଟିକେ ଆଜି କମ୍ ଖାଇବା। ଆଉ ଚାଲ, ବର୍ତ୍ତମାନ ଆମ ଫୁଲକୋବି କେମିତି ହେଇଛି ଦେଖିବା। ଆহ ଆହ ଆହ ଆହ, ବଢ଼ିଆ ଲାଗୁଛି ଦେଖିବା ପାଇଁ, ବଢ଼ିଆ। ଆଣିକି ଆସ, ଆଣିକି ଆସ, ଜଲ୍ଦି ଆଣିକି ଆସ। ଲେଟ୍ କାଇଁ କରୁଛ? ରିଡ଼ିଂ ଉଠୁଛି, ଭିଡ଼ିଓ ବଡ଼ ହେଇଯିବ। ଏଇଟା ନିଅ, ଏଇଟା ନିଅ, ଏଇଟା ଧୁଆ ଧୁଇ ହବ ଆମର।
ଭଜା ବାଡ଼ିବ ତ ଜଲ୍ଦି କାଇଁ?
ବର୍ତ୍ତମାନ ଦେଖନ୍ତୁ, ଓହୋ, କଷା କଷା ନା ଆମର ଝୋଳ, ଫୁଲକୋବି ଆଳୁ ଝୋଳ। ଆମେ ହିନ୍ଦୀରେ ଆଜି କ'ଣ ଭୁଲ ଭାଲ କହିଦେଲୁ ସବୁ, ଛାଡ଼। ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଏ ତାଟିଆ ବାହାର କର।
ପାଖକୁ ଆଣ, ପାଖକୁ ଆଣ, ଇଏରେ ଦିଅ।
ତାଟିଆ, ତାଟିଆ ଆଣେ।
ତାଟିଆ କୋଉ ଭିତରେ? ଏବେ ତାଟିଆ ଖୋଜିବାକୁ ଟାଇମ୍ ନାହିଁ।
ଏଇଠି ତଳେ ରଖି ଖାଇବା ଥାଳିରେ।
ହଁ, ଥାଳିରେ ରହିକି ଖାଇବ।
ଆଚ୍ଛା, ବାଡ଼ିବା ଦେ ଦେ, ଦେଖା ଦେଖା, ପାଖକୁ ଆଣେ।
ଗୋଟେ ଗୋଟେ ଗୋଳିରେ ଦିଟା ଶିକାର କରିବା।
ବାସ୍, ଝୋଳ। ତୁ ତୁ ଭାତ ଉପରେ ଖାଉଛୁ ନା?
ଏଇଟା କି ଝୋଳ?
ଚାଲ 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 ଚାଲ, ସେତିକି ଖା, ବେଶୀ ଖା ନା। ସୁରୁ ସୁରୁ ଖାଇବା କମେଇଦବା ଦିନ ଦିନକୁ।
ଏଇଟା କଣ ଚିକେନ ଝୋଳ ନା ମଟନ ଝୋଳ?
ଆଁ?
ଚିକେନ ଝୋଳ ନା ମଟନ ଝୋଳ?
ଏଇଟା ଝୋଳ କରିଛି, ଭାତ ସାଙ୍ଗରେ ବଢିଆ ହବ। ଏଇଟା ହଟା ହଟା, ତ ରାତି ପାଇଁ ଆମର ରହିଯିବ ଟିକେ, ହେଲା। ଆଉ ବର୍ତ୍ତମାନ ଆମର ଭଜା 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 ରାତି ପାଇଁ ରହିବ। ବହୁତ ହେଇଗଲେ ଭଜା କରିଦେବି ଭାତ ଉପରେ। ଆଉ କଣ ସାଇଡ଼ରେ କହୁନୁ, ସାଇଡ଼ରେ ଦବ। ହୁଁ, ବର୍ତ୍ତମାନ ଆମର ଏଇଠି ଭାତ ଉପରେ। ଚାଲ, ବର୍ତ୍ତମାନ ଦେଖିବା ଟେଷ୍ଟ। ଏଇଟା ରଖିଦିଅ, କେମିତି କ'ଣ ଲାଗୁଛି। ଓହୋ, ଫୁଲକୋବି ବଢ଼ିଆ ସିଝିଛି। ତେଲ ଉପରେ ଛାଣିଥିଲେ ଭଲ ହେଇଥାନ୍ତା, ଆମ ତେଲ କମ୍ ଥିଲା ବୋଲି ଛାଣି ହେଲାନି। ମସ୍ତ ସିଝିଛି। କେମିତି କ'ଣ ଲାଗୁଛି ଆମ ସୁରେଶ ବାବୁ କହିବ। ସ୍ମେଲ୍ ଫେଲ୍ ବଢ଼ିଆ ଲାଗୁଛି, ତରକାରୀ ଖରାପ ହେଇନି। ଗାଡ଼ିରେ ରୋଷେଇ କଲିବ, ଯେମିତି ରୋଷେଇ କର ଟେଷ୍ଟ ଲାଗେ ଖାଇବା ପାଇଁ, ହେଲା। ପ୍ରାୟ ମୁଁ ବହୁତ ପରୀକ୍ଷା କରୁଛି। ମସଲା ନଥିଲେ ସେମିତି ସିଝେଇ ଖାଇବ, ଭଲ ଲାଗେ, କିଛି ଖରାପ ଲାଗେନି। ଚାଲ, ବର୍ତ୍ତମାନ ଆମର ସୁରେଶ ବାବୁ କହିବ କେମିତି କ'ଣ ଲାଗୁଛି କ'ଣ ନାହିଁ। ସୁରେଶ ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ଓକେ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଖାଇସାରିକି ଗାଡ଼ିରେ ଗଡ଼ାଗଡ଼ି କରିବା। କେତେ ସନ୍ଧ୍ୟା ହେଇଯିବ ମୋତେ ଲାଗୁଛି ଖାଲି କରୁ କରୁ, କାହିଁକିନା ତାଙ୍କର ମାଲ ଗୋଟେ ଜାଗାରେ ଗୋଦାମ ଭିତରେ, ଗୋଡାଉନ ଭିତରେ ଖାଲି ହେଇଯାଇଥିଲେ ଜଲ୍ଦି ଜଲ୍ଦି ଶୀଘ୍ର ହେଇଥାନ୍ତା। ତାଙ୍କ ମାଲଟା ଛୋଟ ଗାଡ଼ିରେ ନେଉଛି, ବିକି ବାକିକି ଆଉଛି, ଫେର ନେଉଛି, ବିକି ବାକି ଆଉଛି, ଏମିତି କରି କରି ଖାଲି କରୁଛି। ଆଉ କ'ଣ କରିବା କୁହ, ଆଉ କ'ଣ କହିବି ତାଙ୍କୁ? ଦେଖିବା କେତେ ସମୟ ଲାଗୁଛି କ'ଣ ନାହିଁ।
ଦାନା ଏମିତି। ଦାନା ଏମିତି ହେଲା। ମୁଁ ବହୁତ ଥର ନୂଆପଡ଼ା, କଣ୍ଟାବାଞ୍ଜି, ବଲାଙ୍ଗୀର ଧରି ଯାଇଛି। ଏମିତି ଗାଡ଼ି ଆସେ, ଗୋଟେ ଜାଗାରେ ଗାଡ଼ି ଲାଗିବ, ସେ ଆସି ପିକାରେ ଭୁଇଁ ଧରିକି। ହଁ।
ଓକେ।
ବିକା ହବ।
ହୁଁ, ହଉ ଚାଲ, ବର୍ତ୍ତମାନ ଖାଇସାରିକି ଗୋଡ଼ାଗୋଡ଼ି କରିବା ଗାଡ଼ି ଭିତରେ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜି ଯାଉଛି 5ଟା 8 ପାଖାପାଖି। ବର୍ତ୍ତମାନ ନିଦ ଭାଙ୍ଗିଲା, ବାରମ୍ବାର ଘରୁ ଫୋନ୍ କଲା ବୋଲିକି ନିଦ ଭାଙ୍ଗିଗଲା, ଉଠିବାକୁ ଇଚ୍ଛା ନଥିଲା। ଚାଲ, ବର୍ତ୍ତମାନ ଆମର ଦେଖ ଗାଡ଼ି ଜମାରେ ଏପର୍ଯ୍ୟନ୍ତ ଖାଲି ହେଇଛି ଅଧା। ଦେଖନ୍ତୁ, ଅଧା ଜମାରେ ଖାଲି ହେଇଛି, ଆହୁରି ମାଲ ଅଛି, ବହୁତ ମାଲ। ଏଇଠୁ ପୁରା ଆଗକୁ ପୁରା ହେଭି ମାଲ। କ'ଣ କରୁଛି କ'ଣ ନାହିଁ, ବହୁତ ଲେଟ୍ କରୁଛି। ଆଉ କୁଆଡ଼େ ଗଲା ମାଲ ନେଇ, କୁଆଡ଼େ କୁଆଡ଼େ ଦେଇ ଦେଇ ଆସିବ, ବିରକ୍ତି ଲାଗୁଛି। ପରେ ଉପରେ ଦେଖ, ତଳେ ଅଧା। ହଉ ହଉ, ଗୋଟେ ଟେନସନ୍ ଲାଗୁଛି। ଜଲ୍ଦି ଜଲ୍ଦି ଖାଲି କରିଥିଲେ ବହୁତ ଶୀଘ୍ରରେ ପଳେଇଥାନ୍ତି। ଆହୁରି ଏଇଠି ଠିଆ ହେବାକୁ ପଡ଼ିବ ନା ରାତିରେ କରିବେ ନା କ'ଣ କେଜାଣି। ସୁରେଶ ବାବୁ, ଆର ଅଧା ମାଲ ଖାଲି ଜମାର ଅଧା। ହଁ, ଆଉ କ'ଣ ଅଧା ଶୋଇପଡ଼ିଥିଲା? ଶୋଇଛି ଜାଣିନୁ?
ହଁ।
ଆରେ ଅଧା ଖାଲି ହେଇଛି।
ହଁ, ଅଧା ତ ଖାଲି ହେଇଛି ନା।
ହଁ, ତ ଶୋଇଛି ତୁ ଜାଣିନୁ? ବର୍ଷା ହେଲେ ଭିଜିଥାନ୍ତା ମାଲ ଆଜି। ଖାଇକି ଦି ଜଣ ପୁରା ଗଡ଼ ବଡ଼ ହେଇ ଶୋଇ ପଡ଼ିଲୁ, ଏବେ ନିଦ ଭାଙ୍ଗିଲା। ଏମିତି ହଠାତ୍ ବର୍ଷା ପକେଇଥିଲେ ଆମେ ହଇରାଣ ହେଇଥାନ୍ତୁ। ହେଲା, ଆଉ ଭଲ ପାଲଟାକୁ ଛିଣ୍ଡେଇ ଦଉଛୁ ଏଇଠି, ଗାଡ଼ି ଫାଡ଼ି ଚଢ଼େଇକି ଛିଣ୍ଡିଯିବନି ଏଇଟା। ଆକୁ କ'ଣ କରି ଟାଣିଦେ, ଆଇରନ୍ ପାଲଟା ନାହିଁ, ତାକୁ ପକା।
ତାଙ୍କର ବାଲା ଆଣି ପକଉ।
ହେଲା, ଏଇଟା ଛିଣ୍ଡିଛି ଫିଣ୍ଡିଯିବ। ଭଲ ପାଲଟା ଆମର ସେଗୁଡ଼ା କାଢ଼େ, ସେ ବତା ବତା କାଢ଼େ। ହେଲା, ଆକୁ ଥରେ ମୁଁ ସକାଳେ କହିଥିଲି ଆଗେ ଏ ପାଲଟା କାଢ଼ିଦେ, ଆଇରନ୍ ପାଲଟା ପକେଇଦେ, ଏଇଟା ପାରିଦେ। ହଁ, ଏ ପାଲ କିଣିବାକୁ ଗଲା ବେଳକୁ 5-6 ହଜାର ଟଙ୍କା। ହଁ, ଜାଣିପାରୁନୁ ଆଉ ମଜା ମସ୍ତି ଲାଗୁଛି, ଥଟା ମଜା ଲାଗିଛି ତତେ ନା କଣ? ଚାଲ, ବର୍ତ୍ତମାନ ଏଇ ପାଲଟା ଆମେ ସାଇଜ କରି ଭାଙ୍ଗିକି ଉଠେଇଦେବା ଉପରକୁ। ଏଇଟା ଏଗୁଡ଼ା କାମ ବତା କାଢ଼େ, ସେ ପାଲଟା ପକେଇ ଏଇଟା ଉଠେଇଦେବା କେବୁଲ।
ପକା ପକି କରୁନୁ।
ହଁ।
ଉଠେଇଦେଲେ ଉଠେଇଦେଲେ।
ହଁ, ହଉ ହଉ, ଦେବ ଭାଙ୍ଗିବା। ଚାଲ ସାଙ୍ଗମାନେ, ଏଇ ପାଲଟା ଭାଙ୍ଗି ସାରେ। ସାଙ୍ଗମାନେ, ବର୍ତ୍ତମାନ 9ଟା 55 ପାଖାପାଖି ବାଜିବାକୁ ଯାଉଛି, 10ଟା କହିବାକୁ ଗଲେ 10ଟା ପାଖାପାଖି ବାଜିବାକୁ ଯାଉଛି। ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛି ସାଇଡ଼ରେ, ଯାହା ମାଲ ବାକି ଥିଲା ଏପଟରେ ଖାଲି ଚାଲିଛି। ହଁ, ଆଗ ମାଲଟା ଖାଲି ହେଇଗଲେ ଆଗ ଥାକଟା ଅଛି, ଗୋଟେ ଟେନସନ୍ ଯିବ। ପଛ ପୁରା ଲଗେଇଦେଲି ତାଙ୍କୁ, ଆମର ଯାହା ମାଲଟା ଘରେ ରଖିଦେଉଛୁ। ଆଉ କ'ଣ, ଚାଲ ଏଇଠୁ କାମ ଫାମ ସାରିଦେଇ ଡାଇରେକ୍ଟ ମଣିଜୁଆଁ ଯିବାର ଅଛି। ଆଉ ସେଇଠି ଦେଖିବା କେଉଁଠି କ'ଣ ଗାଡ଼ି ରଖିବା। ଆଉ ବାବୁ କହୁଥିଲା ତ ଗ୍ୟାରେଜରେ ପୁରେଇବା ପାଇଁ, ଦେଖିବା ଗ୍ୟାରେଜ ଫାଙ୍କା ଥିଲେ ଗ୍ୟାରେଜ ରଖିବା, ନହେଲେ ଟାଙ୍କି ଫାଙ୍କି ଦେଖି କେଉଁଠି ରଖିଦେବା। ଆଉ କ'ଣ, ଆହୁରି ଆଗ ଥାକ ବାକି ଅଛି, ମାନେ ଆହୁରି ଘଣ୍ଟାଟା କହିବାକୁ ଗଲେ ହିସାବ ପତ୍ର ହେବ, ପଇସା ପତ୍ର ଗଣତି ଫନ୍ତି ହେବ, ତାପରେ ଯାଇକି ପେମେଣ୍ଟ ମିଳିଲା ପରେ ଏଇଠୁ ଗାଡ଼ି ବାହାରିବ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ପୁରା ଖାଲି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମ ଗାଡ଼ି ପୁରା ପାଲ ଫାଲ ସାଇଜ୍ କରି ପୁରା ରେଡ଼ି। ସୁରେଶ ବାବୁ ଏପଟେ ସାଇଡ଼୍ରେ ଗାଧେଇ ପଡ଼ୁଛି। ବର୍ତ୍ତମାନ ଆମର 750 ବସ୍ତା ବିଲ୍ରେ ଲେଖା ହେଇଥିଲା, ସେଇ ଗାଡ଼ିରୁ ଯେଉଁ ମାଲ ନେଇକି ଆସିଥିଲୁ, ଟୋଟାଲି ବର୍ତ୍ତମାନ 743 ବସ୍ତା ହେଉଛି। 7ଟା ବସ୍ତା ବର୍ତ୍ତମାନ ସର୍ଟ। ବର୍ତ୍ତମାନ ମୁଣ୍ଡ ଟେନସନ୍ ଟେନସନ୍ ଗୋଟେ ଲାଗୁଛି। ସେଇଟା ତ ଗଣାଗଣି ନାହିଁ, ଡାଇରେକ୍ଟ ସେମିତି ଲୋଡ଼ କରି ନେଇ ଆଇଲି। ସେ ଡ୍ରାଇଭର ଯେଉଁ ଆମର ପଲଟି ଥିଲା, ସେ ଡ୍ରାଇଭର କହିଥିଲା, "माल ओके ଅଛି भैया, ठीक है, वो भी 7 बोरी शॉर्ट है, छोड़िए, अभी क्या करेंगे देखेंगे।" ଆଉ ଯୋଗାଯୋଗ କରୁଛୁ, ଭଡ଼ା ସମ୍ପୂର୍ଣ୍ଣ ନ ମିଳିବା ଯାଏ ଗାଡ଼ି ଏଇଠୁ ହଟିବନି, ଗାଡ଼ି ଏଇଠି ରହିବ। ଆମେ ତ ଇମାନଦାର ଲୋକ, ଇମାନଦାର। କେବେ ବି ମୋର ସର୍ଟ ହେଇନି। ଏଇ ଦୁନିଆ ସାରା ଯେତେ ମାଲ ନେଇକି ଯାଇଛି, କେବେ ବି ଲାଇଫରେ ସର୍ଟ ହେଇନି। ଏଇଟା ଟିକେ ପଲଟି ମାଲ ବୋଲିକି ଏପଟ ସେପଟ ହେବ, କାହିଁକିନା ଗାଡ଼ି ପଲଟିଛି। ଯେତେ ଯାହା ହଉ, ସେମାନେ ମିଛ କହିଲା ନା ସତ କହିଲା ଉପର ବାଲା ଜାଣିଛନ୍ତି, କିନ୍ତୁ ଆମେ ସବୁବେଳେ ସତ କଥା କହେ। ଦେଖାଯାଉ, ଏବେ ଯୋଗାଯୋଗ ଚାଲିଛି, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ମାନେ ବର୍ତ୍ତମାନ 11ଟା 28 ବାଜିବାକୁ ଯାଉଛି। ଚାଲନ୍ତୁ ବର୍ତ୍ତମାନ ଖାଇବା। ମନ ଦୁଃଖ ଦୁଃଖରେ ଏଇଠି ବି ପୁରା ଟେନସନ୍ ଟେନସନ୍ ଦିନ ଯାଉଛି। ଗୋଟେ ଭରସା ବିଶ୍ୱାସ କରିକି ଆମ ଗାଡ଼ିରେ ଯେଉଁ ଡାଲାର ଲୋଡ଼ ହେଉଥିଲା, ସେ ଗାଡ଼ିରୁ ଆଉ ମାଲ ଗଣିନି। 750କୁ 750 ହଁ ମାରିଲା, ଆମେ ଏଇଠି ବିଲ୍ରେ ନେଇ ଆଇଲୁ। ବର୍ତ୍ତମାନ ଏଇଠି ଖାଲି ହେଲା ସର୍ଟ, ଆପଣମାନଙ୍କୁ କହିଥିବି। ଏ ବର୍ତ୍ତମାନ ଭଡ଼ା କାଟି ଦେଉଛନ୍ତି, ସେଥିପାଇଁ ମୁଁ ରାଗିକି ଏଇଠି ଯାଉନି, ସେ ଜାଗାରେ ଅଛି ଯେଉଁଠି ଆମର ଖାଲି ହେଇଥିଲା ସେ ଜାଗାରେ। ଚାଲ ବର୍ତ୍ତମାନ ଆମେ ଖାଇବା। ସୁରେଶ ବାବୁ ଆମର ବସିଗଲେ ଭଡ଼ାଭୁଡ଼ି କରିକି। ଖରାବେଳେ ସେ ତରକାରୀ ଆଉ ସେ ଭଜା ଆଉ କ'ଣ। ଆଉ ମନ ତ ଭଲ ଲାଗୁନି, ସେଥିପାଇଁ ଆଉ ରୋଷେଇ ଫୋଷେଇ କଲୁନି, ଆଉ ତରକାରୀ ଫରକାରୀ ବନେଇବାନି, ସେମିତି ଆଡ଼ଜଷ୍ଟ କରି ଅଳ୍ପ ଅଳ୍ପ ଖାଇଦେବା। ପେଟରେ ତ ଖାଦ୍ୟ ଯିବନି, କାହିଁକିନା ଭଡ଼ା କାଟିଦେଲେ ମନ ଦୁଃଖ। ଯିଏ ଆମକୁ ଗାଡ଼ି ପଠେଇଥିଲା ତାଙ୍କ ସାଙ୍ଗରେ କଥା ହେଲି, ସେ କହୁଛି ତମେ ଟେନସନ୍ ନେବାର ନାହିଁ, ସକାଳେ ହେଲେ ଦେଖିବା। କାହିଁକିନା ଏବେ ରାତି ହେଇଗଲା ନା, ଇଆଡ଼େ ସିଆଡ଼େ ଲଗେଇଲା ବେଳକୁ ଉଠାଉନାହାନ୍ତି କିଏ। ସକାଳେ ଦେଖିବା କ'ଣ ହେଉଛି, ଆଙ୍କର ଭୁଲ ଗନ୍ତିରେ ନା ତାଙ୍କର। ସେ ଯେତେ ଗାଡ଼ି ପଲଟିଛି, ସେମାନେ ସେ ମାଲିକଙ୍କ ମିଛ କହୁନି ହେଲା। ଆମେ ତ ନେଇକି ଆଇଛୁ, ଯେମିତି ଲୋଡ଼ ହେଲା ଡାଇରେକ୍ଟ ଏଇଠି ଆଣିକି ଖୋଲିଲୁ। ତା ଭିତରେ କ'ଣ ଗୋଟେ ଟେନସନ୍ ଟେନସନ୍ ଦିନ ଯାଉଛି ଗୋଟେ ଭାବିଲା ବେଳକୁ। ଏବେ 7ଟା ବସ୍ତା ସର୍ଟକୁ ମାନେ ଭଡ଼ା କଟିଯିବ ବହୁତ ପଇସା, 8-9 ହଜାର ପାଖାପାଖି କାଟିଦେବେ ବୋଧେ। ଗୋଟେ ଟେନସନ୍ ଲାଗୁଛି। ବାବୁକୁ ଜଣେଇଲି, ବାବୁ କହୁଛନ୍ତି ହଉ ଦେଖିବା ସକାଳେ, ଏବେ ତ ରାତି ହେଇଗଲେ ହେଲା।
ଆଉ ଚାଲ, ସକାଳୁ ଗୋଟେ କଥା ହେବା। ଆଉ କ'ଣ, ବର୍ତ୍ତମାନ ଯାହା ଅଛି ଖାଇକି ଶୋଇପଡ଼େ। ସକାଳେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:15 ପାଖାପାଖି। ବର୍ତ୍ତମାନ ଆମର ଫାଇନାଲ୍ ସରିଯାଇଛି। ଚାଲନ୍ତୁ, ବହୁତ ଟେନସନ୍ ଲାଗିଲା, କାହିଁକିନା ଯେତେବେଳେ କହିଲା ବସ୍ତା ସର୍ଟ ବୋଲିକି, 7ଟା ବସ୍ତା ଆଜି ସକାଳୁ ଭରେ ସିଆଡ଼େ ପ୍ରେସର ଦେଲି, ଇଆଡ଼େ ପ୍ରେସର ଦେଲି, ସବୁଆଡ଼େ ବର୍ତ୍ତମାନ ଠିକ୍ସେ ଗନ୍ତି କଲା। ଗନ୍ତି ବାନ୍ତି କରି ଠିକ୍ଠାକ୍ ସବୁ ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆହୁରି 3ଟା ବସ୍ତା ସର୍ଟ ବାହାରୁଛି। 750ରୁ ଆହୁରି 3ଟା ବସ୍ତା ସର୍ଟ ବାହାରୁଥିଲା। ସେ ବର୍ତ୍ତମାନ ସେ ବାବୁ କ'ଣ କହିଲା, ଏ ମାଲଟା ଆମର ଡ୍ୟାମେଜ୍ ମାଲ, ଆଉ କ'ଣ କରିବା, ଆଉ ତମେ 1.5ଟା ବସ୍ତାର ପଇସା କାଟିବି, ଆଉ 1.5ଟା ବସ୍ତା ତାଙ୍କ ହାତରୁ ଗଲା। ଏସବୁ କାଟାକୁଟି କରି ଗୋଟେ ଟେନସନ୍ରେ ବର୍ତ୍ତମାନ ଫାଇନାଲ୍ କରିଦେଲି। ଆଉ ବାବୁ ସାଙ୍ଗରେ କଥାବାର୍ତ୍ତା ହେଲି, ବାବୁଙ୍କ ଆକାଉଣ୍ଟରୁ ପଇସା ପଠେଇ ଦେଇଛି, ଅଫିସ ବାକି ଆଉ ଅନଲୋଡ଼ିଂ ପଇସା ଦେଇଦେଇ ଏଗୁଡ଼ା ସବୁ ବାକି ଯାହା ଅଛି ନେଇକି ଯାଉଛି ଲାଇଫରେ। ଚାଲ, ବର୍ତ୍ତମାନ ଗୋଟେ ଟେନସନ୍, କାଲି ରାତି ସାରା ମୁଁ ଶୋଇନି, ଭାବି ଭାବି ଚିନ୍ତା କରିକି ରାତି ସାରା ଶୋଇନି। ଖାଲି ବର୍ତ୍ତମାନ ଯିବା ଆଗରେ କୋଉଠି ବାସି କାମ ଫାମ ସାରି ଦେଇକି ତାପରେ ଥଣ୍ଡା ମାଇଣ୍ଡରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆସିକି ମଣିଜମା ଆଉ ରାହାମା ମଣିଜମା ମଝାମଝି ବର୍ତ୍ତମାନ ଗ୍ୟାରେଜରେ ପୁରେଇ ଦେଲୁ ଗାଡ଼ି। ବର୍ତ୍ତମାନ ପଛ ବ୍ୟାକ୍ କରି ଏଇଠି ରଖିଦେଲୁ। ଆମର ଗାଡ଼ିର ବହୁତ କାମ ଅଛି। ଚାଲ, ସେ ନେକ୍ସଟ ବ୍ଲଗରେ ଦେଖିପାରିବେ ଆମ ଗାଡ଼ି କାମ କ'ଣ ହେବ କ'ଣ ନାହିଁ। ଆଉ ସବୁ ମାଇନର କାମ। ଆଉ ଚାଲ, ଆଉ ଏଇ ବ୍ଲଗରେ ବହୁତ ଟେନସନ୍ରେ ଗଲା। ଏକରେ ମାଲ ଏଇଠି ଜାଣି ଶୁଣି କହିବାକୁ ଗଲେ ଏମାନେ ସର୍ଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲାଷ୍ଟକୁ ଏପଟ ସେପଟ କରି ଯାହା ବହୁତ କଷ୍ଟରେ ମାଲ ଆମେ ଓକେ କଲୁ। ଧରା ପଡ଼ିଗଲା ପରେ ପଇସା ପତ୍ର ଆମ ଭଡ଼ା ଫଡ଼ା ସବୁ ମିଳିଗଲା। ଆମେ ଯେତିକି ରେଟ୍ ନେଇକି ଆସିଥିଲୁ ସେତିକି ରେଟ୍ରେ ମିଳିଗଲା। କିନ୍ତୁ ଆମେ ତ କିଲୋମିଟର ଆପଣମାନଙ୍କୁ କହିଥିବି ଆମେ କେତେ ବାଟ ଯାଇଥିଲୁ, କେତେ ବାଟ ବୁଲିକି ଆଇଲୁ। କହିବାକୁ ଗଲେ ଏଇ ଟ୍ରିପ୍ ପୁରା ଲୁକସାନରେ ଯାଇଛି। ଆଉ ବାବୁଙ୍କର ଆହୁରି ଗାଡ଼ି କାମ ହେବ। ଆଉ ସେମିତି ତ ହୁଏ, ବେଳେବେଳେ ଏମିତିଆ ଦିନ ପଡ଼ିଯାଏ, ବହୁତ ଟେନସନ୍ରେ ଦିନ ଯିବାକୁ ପଡ଼େ। ଆଉ ଚାଲ, ଆଉ କହିବାକୁ ଗଲେ ବହୁତ କଥା ଅଛି, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ କହିପାରୁନି। ଆଉ ନେକ୍ସଟ ବ୍ଲଗରେ ଦେଖିପାରିବେ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।